ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଏବେ ଟାଇମ୍ ବି ହେଇଗଲା 7ଟା ପାଖାପାଖି। ମୁଁ ଉଠି ଟିକେ ଫ୍ରେଶ୍ ହେଇସାରିଲିଣି। ଆଉ ବ୍ଲଗ୍ ବି ବହୁତ ଦିନ ହେଲା ବନ୍ଦ ଥିଲା। ବହୁତ ଦିନ ପରେ ଆଜି ବ୍ଲଗ୍ଟା ହେଉଛି, କାହିଁକିନା ମୋତେ ଏଡ଼ିଟ୍ କରିବାକୁ ବି ଟାଇମ୍ ହୁଏନା। ସେଥିପାଇଁ ବ୍ଲଗ୍ ବି କରିକି ବହୁତ ଗୁଡ଼ା ଡିଲିଟ୍ ବି ମାରିଦେଇଛି, ପୋଷ୍ଟ କରିପାରିଲିନି, ଡିଲିଟ୍ ବି ମାରିଦେଇଛି, କାହିଁକିନା ଟାଇମ୍ ବି ଏଡ଼ିଟ୍ ପାଇଁ ଟାଇମ୍ ହୁଏନା। ସେଥିପାଇଁ ମୁଁ ଡିଲିଟ୍ ମାରିଦେଇ କରିକିନା। ଆଉ ଆଜି ତ ବର୍ଷା ପ୍ରବଳ ଜୋର, ଲଘୁଚାପ ହେତୁ ହେଉଛି। ଶ୍ରାବଣ ମାସ ଏବେ, ଶ୍ରାବଣ ମାସର ଆଉ 2 ଦିନ ରହିଲା, ତୃତୀୟ ସୋମବାର 2 ଦିନ 3 ଦିନ ରହିଲା, ତୃତୀୟ ଶୁକ୍ରବାର, ଶନିବାର, ରବିବାର 2 ଦିନ ରହିଲା। କାହିଁକିନା କାଲି ଛାଡ଼ିକି ପହରଦିନ ଆମର ବୋଲବମ୍ ଯିବାର ଅଛି। ସେଥିପାଇଁ ଆଜି ବର୍ଷା ହେଉ କିମ୍ବା ଯାହା ହେଉଛି ହଉ, ଆଜି ଯାଇକିନା ଟିକେ ବାଲଚନ୍ଦ୍ରପୁର ମାର୍କେଟରୁ ଆଉ ଜିନିଷପତ୍ର ଟିକେ ଅଣାଅଣି କରିବା ପାଇଁ ପଡ଼ିବ, କାହିଁକିନା ଆଜି ବାହୁଙ୍ଗିଟା ସଜା ହେବ, ନହେଲେ କାଲି କାହିଁକିନା ଟାଇମ୍ ହେବନି। କାହିଁକିନା ମୁଁ ତ ବାହୁଙ୍ଗି ସଜେଇ ପାରିବିନି। ଦାଦା ତାଙ୍କର ଜିନିଷ ନେଇ ଆସିଲେ, ବାହୁଙ୍ଗି ତିଆରି କରିଦେଇଛି, ଆଉ ସେ ତାଙ୍କର ସଜାସଜି କରିବେ। ଆଉ ବର୍ଷା ଆଜି ଟିକେ ଯଦି ଛାଡ଼ିଲା, ତାହେଲେ ଯାଇକିନା ଜିନିଷପତ୍ର ସବୁ ନେଇ ଆସିବୁ। ଆଉ ନା ଟିକେ ଯାଉଛି ଟିକେ ପଢ଼ାପଢ଼ି ଟିକେ ସକାଳୁ କରିଦେବା, କାହିଁକିନା ଆଜି ବର୍ଷାଟା ପ୍ରବଳ ଜୋର ହେଉଛି, ସେଥିପାଇଁ କୋଚିଂଟା ଛୁଟି ଅଛି। ଆଉ ପଢ଼ାପଢ଼ି କରିଦେବା। ପଢ଼ାପଢ଼ି କରିସାରିଲା ପରେ ଖିଆପିଆ, ଗାଧେଇବାନି, କାରଣ ବର୍ଷା ଏତେ ରହୁଛି, ତିନ୍ତି କାଲି ଥଣ୍ଡା ଫଣ୍ଡା ଧରିବ। ପଢ଼ାପଢ଼ି କରିସାରିକି ଖିଆପିଆ କରିକି ତାର ପଳେଇଯିବି ଆଣିବା ପାଇଁ ଜିନିଷପତ୍ର। ଆଉ ମୋ ସାଙ୍ଗ ଗୋଟେ ରହୁଥିଲା ବାହାରେ, ତାର ଆସିଛି, ତାର ମୋର ସାଙ୍ଗ ହେଇଯିବୁ। ସେଇଠି ବସିବୁ, ଆଉ ଦୁଷ୍ଟ ହବୁ, ଆଉ ଦୁଷ୍ଟ ହବୁ, ଭଲ ଆଙ୍ଗୁଠି ଦେ ପାଟିରେ, ଏମିତି ଦେ, ଏମିତି। ହଁ, ଆଉ ଦୁଷ୍ଟ ହବୁ ଏଥର ଖାଇବୁ ନା, ଖାଇବୁ ନା ଏଥର? ଏଥର ଦୁଷ୍ଟ ହେଲେ କାନ୍ଦି କାନ ଧ, ଆଉ ଦୁଷ୍ଟ ହେବିନି। ଆଉ ଯଦି ଦୁଷ୍ଟ ହେଲି ଏଇଭଳିଆ ବସିବି ସବୁବେଳେ। କ'ଣ କ'ଣ କରିବୁ? ସବୁବେଳେ କାନ ଧରିକି ହଁ ବସିବି। ପାଟି ଚୁପ୍ କର। ହୁଁ, ସେଇଭଳିଆ ବସିଥାଉ, ଚଢ଼େଇବି ନହେଲେ ଧରିକି। ଗରମ ହେଉଛି? ଫ୍ୟାନ୍ ଲଗେଇବା? ହଉ। ହାଇ, ପାଟି ଚୁପ୍, ପାଟି ଚୁପ୍। କାନ ଧ, ଧ କାନ, କାନ ଧ। କ'ଣ କହିଥିଲୁ? ଦୁଷ୍ଟ ହବୁନି କହିଥିଲୁ, କାନ ଧ। ଆମେ ଆସିକି ନା ପହଞ୍ଚିକି ଜିନିଷପତ୍ର ବି କିଣାକିଣି କରୁଛୁ ଡ୍ରେସ୍ ଦୋକାନରେ। ଏ ସବୁ ଜିନିଷପତ୍ର କିଣାକିଣି ପ୍ରାୟ ସବୁ ସରିଗଲାଣି, ତା ବିଲ୍ କରିଦେଇ ପଳେଇବୁ। ସେପଟୁ ଆମେ ଡ୍ରେସ୍ କିଣାକିଣି ସାରିକି ପଳେଇ ଆସିଲୁ ବାଉଙ୍ଗି ତିଆରି ପାଇଁ। ଏ ପିଲା ଏଠି ସବୁ ଦାଦି ହେରିକା ସବୁ ଜିନିଷ ଏଠି ବାଛୁଛନ୍ତି। ଆଉ ବାଉଙ୍ଗି ବଛା ସରିଲା ପରେ ବାଡ଼ା ବାଡ଼ି କରିକି ନେଇକି ଯିବୁ। ବାଛୁନୁ ଜିନିଷ, କ'ଣ ଠିଆ ହେଲେ କ'ଣ ହେବ? ଏ ସେ ଯେଉଁ ତୁ ସେ ଯେଉଁ ଛିଟ କପଡ଼ା ଇଏ ନେବୁ ନା ସେ ପ୍ଲେନ୍? ଛିଟ କପଡ଼ା। ହଉ, ତମେ ଏଠି ବାଛୁଥାଅ, ମୁଁ ଆସେ ହେଲା। କ'ଣ କହୁଛ? ଏଇ ଆଉଛି ସିଆଡ଼ୁ। ଆଉ କିଛି କହ। ବାଉଙ୍ଗିଟା ଗୁଡ଼ା ହେଉଛି, ବାଡ଼ା ହବ, ତା ଜିନିଷ ଏଠି ସବୁ ରେଡ଼ି କରୁଛୁ, କ'ଣ କିଛି କହ। ଡବଲ ଦେଇଦେବ ତାଙ୍କର। ଆଉ ଛକି ତାର ମାରିଦିଅ, ସେ ଅବୁଝା ପିଲା, ତା ଛକି ଫକି ମାରିଦିଅ। ଏ ତୋର ଏଇଆକୁ ତାର ଡବଲ ମାର, ସେ କାନ୍ଦିବ ଯଦି ବାଟରେ ପୁଣି ଆମେ କିଛି କରିପାରିବୁନି।
ଜାଣିଛି ଗୋଟେ ଡବଲ
ଏବେ ଏଇ ସେ ଦୁଇ ଜଣଙ୍କର ବାଉଙ୍ଗି ବାଡ଼ା ସରିଗଲା, ଏ ହିସାବ ପତ୍ର ହେଉଛି।
ତମେ ପଚାର ଛାଡ଼େ, ମୁଁ କହିପାରୁନି।
କ'ଣ କହୁଛି?
ନେଇଯା, ନହେଲେ ହାତରେ ବାନ୍ଧିଦବା ଆଉ।
କ'ଣ କହୁଛି? ମୁଁ ଏବେ ଆସିକି ଏବେ ପହଞ୍ଚିଗଲି ଘରେ। ଆଉ ଟାଇମ୍ ବି ହେଇଗଲାଣି 1:30। ଆଉ ବାଟରେ ଦହିବରା ବି ଖାଇଲୁ। ଆଉ ମାନେ ବ୍ଲଗ୍ କରିବା ପାଇଁ ଏତେ ଜୋର ବର୍ଷା, ଆଉ ବ୍ଲଗ୍ କରି ହେଲାନି। ମୋବାଇଲ ବାହାର କରିଥିଲେ ବି ମୋର ଏଇଟା ୱାଟର୍ ପ୍ରୁଫ୍ ଫୋନ୍ ନୁହଁ, ସେଥିପାଇଁ ଆଉ ବାହାର କରିକି ବ୍ଲଗ୍ ବି କରିପାରିଲିନି। ଆଉ କାହିଁକିନା ଦହିବରା ଖାଇ ଦେଇକି ଆଇଛି, ମୋ ପାଟି କରୁଛି, ଦହିବରା ଖାଇ ଦେଇକି ଆଇଛି, ଭାତ କେତେବେଳେ ଖାଇବୁ?
ଆଉ ବର୍ଷା ଏତେ ଜୋର ହେଉଛି, ମୁଁ ବି ଆଜି ଗାଧୁଆ ପାଧୁଆ ବି କରିପାରୁନି, ପୁରା ତ ତିନ୍ତିଗଲି, ଆଉ ଗାଧେଇବି କ'ଣ? ଆଉ ଯାଉଛି ଏବେ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଲା ପରେ ଉଠିକି ଖିଆପିଆ କରିକି ପଢ଼ାପଢ଼ି କରିବା, କାହିଁକିନା 2 ଜଣଙ୍କର ବାଉଙ୍ଗି ଆଣିଲୁ, 4 ଜଣଙ୍କର, 4 ଜଣ ପାଇଁ ଡ୍ରେସ୍ ପ୍ୟାଣ୍ଟ ସବୁ ଆଣିଲୁ। ଆଉ ବାଉଙ୍ଗିଟା ସନ୍ଧ୍ୟାବେଳକୁ ମୋର ଯେଉଁ ତିଆରି ହେଇଯାଇଛି ବାଉଙ୍ଗିଟା, କଲର୍ ବି ଦିଆହେଇଯାଇଛି, କାହିଁକିନା ବାଉଙ୍ଗିରେ ଲେସ୍ ଫେସ୍ କିଛି ଗୁଡ଼ାଗୁଡ଼ି କରୁନି। ସେଥିପାଇଁ ସନ୍ଧ୍ୟାବେଳକୁ ଯାହା ସବୁ ଜିନିଷପତ୍ର ଆଣିଛି ଲଗା ଲଗି ହେବ ବାଉଙ୍ଗିରେ। ଏଇ ଯାଉନୁ ଖାଇବୁ, ଖାଇବୁ ଯା, ଖାଇବୁ ଯା, ଯା ଖାଇବୁ, ଖାଇବୁ ଯା। ସମିତିଙ୍କର ବାଡ଼ାବାଡ଼ି ସଇଲା, ମୋର ଷ୍ଟାର୍ଟ। ଫୁଲ ଇଏ ପାଇବ ଏପଟରୁ ସେ ମୁଣ୍ଡ ନା କାଟିଦେବା ମଝିରୁ। ଯାହା ହବା କଥା ହେଉଛି, ଆଉ କ'ଣ କରେ ସେଇଆ କରୁଛି। ଛେନା ଗୁଡ଼ ଖାଉନି, ଚିକେନ। ନାଇଁ, ଚିକେନ ଫିକେନ ଆସିବ ନା, ଶ୍ରାବଣ ମାସ ଚିକେନ ଖାଇବ। ମୁଁ ଆସିକିନା ବାଲିଚନ୍ଦ୍ରପୁର, ତାପରେ ବାଉଙ୍ଗିଟା ସଜାସଜି କରିଦେଇଥିଲି ସେତେବେଳେ, ଦେଖିଥିବେ ଆପଣମାନେ। ଏବେ ଆସିକି ଖିଆପିଆ କଲି, ସେତେବେଳକୁ ହେଇଗଲାଣି 4ଟା 4:30 ପାଖାପାଖି। ତାପରେ ଟିକେ ଶୋଇପଡ଼ିଥିଲି। ଏବେ ବି ଟାଇମ୍ ବି ହେଇଗଲାଣି 6ଟା ହେଇଗଲାଣି। 6ଟାରେ ଉଠିକି ଟିକେ ଫ୍ରେଶ୍ ହେଲି। ଫ୍ରେଶ୍ ହେଲା ପରେ 10-15 ମିନିଟ୍ ବୁଲାବୁଲି କଲି, ଏପଟ ସେପଟ ହେଲି। ତାପରେ ଆଉ ତ ବ୍ଲଗ୍ ତ କରିହେଉନି, ବର୍ଷାରେ ତ କୁଆଡ଼େ ଯାଇ ହେଉନି। ନା, ସାଙ୍ଗଟା ଗୋଟେ ଫୋନ୍ କରିଥିଲା, ଯେଉଁ ଆସିଛି ଯେ ଯାଇକିନା ଆଣିଥାନ୍ତି, କ'ଣ ଖିଆପିଆ କରିକି ଆସିଥାନ୍ତି। ମୁଁ କହିଲି ନାଇଁ, ମୁଁ 4ଟାରେ ଖାଇଛି। ମମି ବି କହୁଥିଲା ଖାଇବା ପାଇଁ, ମୁଁ ଆଉ ଖାଇଲିନି। ଆଉ ଏବେ ଯିବା ଟିକେ ପଢ଼ାପଢ଼ି ଟିକେ କରିଦେବା, କାହିଁକିନା ସକାଳେ ଅଳ୍ପ ଟିକେ ପଢ଼ିଥିଲି, ଆଉ ବେଶୀ ଭଲସେ ପଢ଼ାପଢ଼ି ଟିକେ କରିନଥିଲି। ଆଉ ସକାଳେ ତ ଯାଇଛି, ଆଇଲି 2ଟା ବେଳେ। ଆଉ ଭିଡ଼ିଓ ଏତେ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you all, take care.